Hello friends, ଜୟ Jagannath. ମୋର ଗୋଟେ ନୂଆ ଆଉ fresh ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ କରିବା dhana menta। dhana menta କେମିତି ତିଆରି ହେଉଛି ମୁଁ ଆପଣଙ୍କୁ ଶିଖେଇବି। ତ ଚାଲନ୍ତୁ ଆଉ ଡେରି ନ କରିକି ପ୍ରସ୍ତୁତି କରିବା dhana menta କେମିତି ତିଆରି ହେଉଛି।
ତ ଆମେ ବିଲରୁ ଏବେ ଧାନ ଆଣିଛୁ। ତ dhana menta କରିବାର ବାଛିବା ଶୈଳୀ ହେଉଛି, ତ ଧାନ ପରେ ପରେ ଯେଉଁ ଗଣ୍ଠିଟା ଥାଏ ସେଇଠୁ କିଣି ଭାଙ୍ଗିଦେବା। ତ ଭାଙ୍ଗିଦେଲା ପରେ ଯେଉଁ ସରୁଆ ଅଂଶଟା ଯେଉଁ ଧାନକୁ ଲାଗିକି ରହିଥିବ, ସେଇ ଗୋଟାକରେ ଆମେ dhana menta ତିଆରି କରିବା। ଦେଖିପାରୁଥିବେ, ଏଇ ଗୋଟାକରେ ହିଁ dhana menta ତିଆରି ହେବ। ତ ଏମିତି ଏମିତି ସବୁ ଯାକ ଚାଲନ୍ତୁ ବାଛିଦେବା। ତ ମୁଁ ଏବେ ସବୁଯାକ ଧାନ ଗୁଡ଼ାକ ଭଲରେ ବାଛି ଦେଇଛି। ତ ଏବେ ପ୍ରସ୍ତୁତ କରିବା dhana menta। ତ ମୁଁ ଦୁଇ ଦୁଇଟି ଧାନ ଶିଖା ନେଇଛି, ତିନିଟା। ତ ତାକୁ ଆମେ ଆଗ ବେଣେଇବା, ଯେମିତି ଆମେ ବେଣି ପକାଉଛେ ତାକୁ ସେମିତି ଆଗ ବେଣେଇ ଦେବା। ତ ପ୍ରଥମ ଥର ବେଣେଇ ସାରିଲା ପରେ ତାକୁ ଆମେ ବାନ୍ଧିଦେବା। ବାନ୍ଧିଦେଲେ ଆଉ ସେଇଟା ଖସିବନି, କାରଣ ଆମେ ନୂଆ କରୁଛେ ନା, ତ ସେଇଥିପାଇଁ ଆଉ ଖସିବନି। ତାକୁ ସେଇଠି ଗୋଟେ କ'ଣ ଗୋଟେ ବାନ୍ଧିଦେବେ ସୂତାଟେ। ତ ମୁଁ ଏଇଠି ଗୋଟେ ନଡ଼ାଟେ ବାନ୍ଧି ଦେଇଛି, ଆପଣ ସୂତାଟେ ବି ବାନ୍ଧିପାରିବେ। ତ ବାନ୍ଧି ସାରିଲା ପରେ ଟିକିଏ ସେଇଟାକୁ ବେଣେଇ ଦେବେ। ବେଣେଇ ସାରିଲା ପରେ ତାପରେ ଦୁଇଟା ଲେଖା ଧାନ ସୀସା ମୁଁ ଏଠି ନେଇଛି। ତ ଆପଣ ଗୋଟେ ଲେଖା ବି ନେଇପାରିବେ, ଗୋଟେ ଲେଖା କଲେ ବହୁତ ବଡ଼ ହେବ। ତାପରେ ବେଣୀର ଗୋଟେ ସାଇଡ଼୍ରେ ହିଁ ଦେବେ, ଯାହା ଦେବେ ଗୋଟେ ସାଇଡ଼୍ରେ, ଏପଟ ସାଇଡ଼୍ରେ ନହେଲେ ସେପଟ ସାଇଡ଼୍ରେ ଦେବେ। ତ ମୁଁ ଦେଖନ୍ତୁ, ମୁଁ ଯେମିତି ଦେଉଛି ଗୋଟେ ସାଇଡ଼୍ରେ, ସେଇ ସାଇଡ଼୍ରେ ରଖିକି ତାପରେ ବେଣେଇକି ଗୋଟେ ଥର ବେଣେଇବେ, ଦୁଇଟି ସୀସା ଦେବେ, ଆଉ ଗୋଟେ ଥର ବେଣେଇବେ, ଆଉ ଦୁଇଟି ସୀସା ଦେବେ, ଏମିତି ଥରେ ଥରେକି ଦେବେ। ଦେଖିବେ ପ୍ରସ୍ତୁତ ହେବ, ଆପଣଙ୍କର ବେଣେଇବା start ହେଇଯିବ।
ତ ଆମର ଏବେ ବେଣିଆ ଶେଷ ହେଇଗଲା, ଏବେ ଆମେ ତାକୁ ମୋଡ଼ିବା। ତ ଦେଖନ୍ତୁ, ମୁଁ ଯେମିତି ମୋଡ଼ୁଛି, ଆପଣ ସେଇ ପ୍ରକାରରେ ମୋଡ଼ିବେ। ତ ଇଏ ଗୋଟେ ଡିଜାଇନର ମେଣ୍ଟି ହେବ। ତାର ବି ବିଭିନ୍ନ ପ୍ରକାର ମେଣ୍ଟି ଅଛି। ତ ମେଣ୍ଟିର ଲାଷ୍ଟକୁ ଯେଉଁଟା ବଳିଲା, ଦେଖିପାରୁଥିବେ, ଏଇ ଗୋଟାକ ମୁଁ ଏଠି ସୂତା ସାହାଯ୍ୟରେ ଏଟାକୁ ବାନ୍ଧି ଦେଇଛି। ତ ବାନ୍ଧିଦେଲେ ଆଉ ସେ ଖସିବନି। ତ ଇଏ ଟାଇଟ୍ରେ ଭଲରେ ଗୁଡ଼େଇବେ, ଢିଲା ହେଲେ ସେ ଖସିବାର ସମ୍ଭାବନା ଅଛି। ତ ଏଠି ମୁଁ ଭଲରେ ସୂତାରେ tight କରିକି ବାନ୍ଧି ଦେଇଛି ତାକୁ, ସେ ଆଉ ଜମାରୁ ଖସିବନି। ତ ଆମର ଏବେ ଧାନ ମେଣ୍ଟା ପ୍ରସ୍ତୁତ ହେଇଗଲା, ଦେଖନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଧାନ ମେଣ୍ଟାର processing, ନିଶ୍ଚିନ୍ତ comment କରି ଜଣାଇବେ।